ଜିଲ୍ଲା ଗରାପୁର କପିଳେଶ୍ୱର ମହାଦେବ ମନ୍ଦିର ନିକଟରେ ଆଜି ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ମୃତି ପରିଷଦ ଓ ଓଡ଼ିଶା ହାର୍ଟବିଟ୍ ମିଳିତ ସହଯୋଗରେ ବେଦପ୍ରକାଶ ଅଗ୍ରୱାଲଙ୍କ ମେମୋରିଆଲ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅମରେଶ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ବଳଦେବଜୀଉଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବେଦପ୍ରକାଶ ଅଗ୍ରୱାଲଙ୍କ ଫଟୋରେ ପୁଷ୍ପ ପ୍ରଦାନ କରି ରିବନ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନ ଦିବସରେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ପରିଡ଼ା, କପିଳେଶ୍ୱର ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାନ୍ତି, କେନ୍ଦ୍ରାପଡ଼ା ପଞ୍ଚାୟତର ସମିତିର ଉପାଧ୍ୟକ୍ଷ ସ୍ନେହଲତା ପ୍ରଧାନ ଓ ପ୍ରମୁଖ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ ଦାସ ଯୋଗ ଦେଇଥିଲେ। ଏହି ଖେଳ ଆରମ୍ଭ ପୂର୍ବରୁ କପିଳେଶ୍ୱର ପଞ୍ଚାୟତ ଗାୟତ୍ରୀ ମହାନ୍ତି, ରାଜେଶ ଦାସ, ଅମରେଶ ପତି ଓ ମାନସ ପରିଡ଼ା କିଛି ସମୟ ବ୍ୟାଡମିଣ୍ଟନ ଖେଳି ଖୁସି ମନାଇଥିଲେ। ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ରାଜ୍ୟରୁ ଅନେକ ଜିଲ୍ଲାର ଖେଳାଳିମାନେ ଭାଗ ନେବା ସହିତ ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି ଓଡ଼ିଶା ହାର୍ଟବିଟ୍ର ସଭାପତି ଲେଲିନ ମହାନ୍ତି କହିଛନ୍ତି।